କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଗଞ୍ଜାମରେ ସବୁ ପ୍ରବେଶ ପ୍ରସ୍ଥାନ ପଥ ବନ୍ଦ ରହିବା ପାଇଁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ଏଥିସହ ଗ୍ରାମାଞ୍ଚଳରୁ ସହରାଞ୍ଚଳକୁ ପ୍ରବେଶ ଉପରେ କଟକଣା ରହିବ। ଏନେଇ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଆଜି ଏହି ସୂଚନା ଦେଇଛନ୍ତି। ଏଥିସହ ସକାଳ 5ରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ। ପାଞ୍ଚସୂତ୍ରୀ କାର୍ଯ୍ୟକ୍ରମ ଅନୁସାରେ ନିୟମ ମାନି ଦୋକାନ ଖୋଲିବାକୁ ଅନୁମତି ମିଳିବ। ଦୋକାନୀମାନେ ସାମାଜିକ ଦୂରତା ମାନିବା ସହ ମାସ୍କ ପିନ୍ଧିବେ। ଦୋକାନକୁ ଆସୁଥିବା ସମସ୍ତ ଗ୍ରାହକଙ୍କ କଣ୍ଟାକ୍ଟ ଡିଟେଲ ଦୋକାନୀ ରଖିବେ ବୋଲି ଜିଲ୍ଲାପାଳ କହିଛନ୍ତି। ସେହିପରି ଦୋକାନୀମାନେ ନିଜ ଦୋକାନ ଆଗରେ ସର୍କଲ ଏବଂ ବ୍ୟାରିକେଡ୍ କରିବେ। ରାଜ୍ୟ ସରକାରଙ୍କ ନିୟମ ଅନୁସାରେ ସପ୍ତାହାନ୍ତ ସଟ୍ଡାଉନ୍ ଜାରି ରହିବା। ମୁହଁରେ ମାସ୍କ ଠିକ୍ରେ ନ ପିନ୍ଧିଲେ ଜୋରିମାନା ଆଦାୟ ହେବ। ଗଞ୍ଜାମରେ ଏବେ door to door contact tracing ଜାରି ରହିଛି। ଲକଡାଉନ୍ ଓ ଅନ୍ୟ କଟକଣା ଯୋଗୁଁ କରୋନା ସଂକ୍ରମଣ କିଛି ମାତ୍ରାରେ କମିଛି।
ଗଞ୍ଜାମର ଯୋଉ ଅର୍ବାନ ଏରିଆ, ସ୍ପେଶାଲି ବ୍ରହ୍ମପୁରର ବି ଏଣ୍ଟ୍ରି ଏକ୍ଜିଟ୍ ଆମକୁ ରିଷ୍ଟ୍ରିକ୍ଟେଡ ରଖିବା ପଡ଼ିବ। ଅର୍ବାନ ଏରିଆ, ବାକି ଯୋଉ ରୁରାଲ ଏରିଆର ଲୋକ ଯୋଉ ଅର୍ବାନ ଏରିଆରେ ଆସୁଛନ୍ତି, ତା ଉପରେ ବି ଆମକୁ ରିଷ୍ଟ୍ରିକ୍ସନ ରଖିବା ପଡ଼ିବ, ଯେହେତୁ ଆମର ଅର୍ବାନ ଏରିଆରେ କେସେସ୍ ଅଧିକ ଦେଖିବା ମିଳୁଛି। ତ ଅର୍ବାନ ଏରିଆ ବ୍ରହ୍ମପୁର ଆଉ ତାପରେ ସବୁ ଗଞ୍ଜାମ ଡିଷ୍ଟ୍ରିକ୍ଟ, ଏ ଯୋଉ ଏଣ୍ଟ୍ରି ଏକ୍ଜିଟ୍ ଅଛି, ୟା ଉପରେ ଆମେ କଡ଼ା ନଜର ରଖିବୁ। ଓନ୍ଲି ଏସେନ୍ସିଆଲ କାମ ପାଇଁ और जो ପାସ୍ ଦିଆଯାଉଛି, ତା ଯୋଗୁଁ ଏଣ୍ଟ୍ରି।